ମୁଁ କେତେ କମେଣ୍ଟସ୍ ପଢ଼ୁଥିଲି, କେତେ କ୍ୱୋଟ୍ସ ପଢ଼ୁଥିଲି, କେତେ କପଲ୍ସକୁ ଦେଖୁଥିଲି। ଯାହାକୁ ଦେଖ ସେ ବାସ୍ ଏଇଆ କହୁଥିଲେ ଯେ ଭାଇ, ଏ ପ୍ରେମରେ ସମସ୍ତଙ୍କର ୱାଟ୍ ଲାଗିଯାଏ। କେବେ ଝିଅ ଛାଡ଼ିକି ଚାଲି ଯାଉଛି ତ କେବେ ପୁଅ ଛାଡ଼ିକି ଚାଲି ଯାଉଛି। ପ୍ରେମରେ ତ ଖାଲି ଏମିତି ହିଁ ହେଉଛି। ହେଲେ ମୁଁ ମୋ ଜାନ୍କୁ ଯେବେ ଦେଖୁଥିଲି ତ ମୋତେ ଏତିକି ଭରସା ମିଳୁଥିଲା ଯେ ହଁ, ଏଇ ଧୋକେବାଜ ଦୁନିଆରେ କେହି ତ ଅଛି ଯିଏକି ଖାଲି ମୋର ଆଉ ସିଏ ଖାଲି ମୋ ପାଇଁ ଅଛି। ସବୁକିଛି କେତେ ସୁନ୍ଦର ଥିଲା, ଆମ ଚାରିପାଖରେ ଖୁସିର ବାତାବରଣ ଥିଲା। ସିଏ ବି ଚାହୁଁଥିଲା ମୋତେ ନ ଛାଡ଼ିବାକୁ ଆଉ ମୁଁ ବି ଚାହୁଁଥିଲି ତା ସାଥିରେ ସାରା ଜୀବନ ରହିବାକୁ। ତାପରେ ଦିନେ ଆମ ବାପା ବୋଉଙ୍କୁ ଜଣା ପଡ଼ିଗଲା ଯେ ଆମେ ଦୁହେଁ ଦୁହେଁଙ୍କୁ ଭଲ ପାଉଛୁ, ବାହା ହେବାକୁ ଚାହୁଁଛୁ। ସିଏ କହିଲେ ଯେ ଦେଖ, ବାହାଘର ତ ହେଇପାରିବନି, ସିଏ ଆମ ଜାତିର ନୁହେଁ। ଯଦି ଏ ବାହାଘର ହେଇଯିବ ତ ଲୋକ କ'ଣ କହିବେ, କେତେ ବଦନାମ ହେବ ଆମର ଏଇ ସମାଜରେ। ଏଇ ଦୁନିଆର ଲୋକ ଆମ ବିଷୟରେ ଆମ ପଛପଟେ ସବୁବେଳେ କଥା ହେବେ, ଆମେ ମୁଣ୍ଡ ଉପରକୁ କରି ଚାଲିପାରିବା ନାହିଁ। ଆଉ ଶେଷରେ ତୁମେ କେତେ ବି ସଚ୍ଚା ପ୍ରେମ କରିଥା, ନିଜ ବାପା ବୋଉଙ୍କର ଅସମ୍ମାନ ତ କେବେ ହେବାକୁ ଦେବନି ନା। ତେବେ ଅଲଗା ହେବାକୁ ହିଁ ପଡ଼େ। ମାନେ ଏମିତିରେ ତ ସଚ୍ଚା ପୁଅଟେ କି ଝିଅଟେ ମିଳିବା ବହୁତ କଷ୍ଟ ଆଜିର ଏଇ ଦୁନିଆରେ। ଆଉ କେହି ମିଳିଗଲା ତ ଏଇ ଜାତି ଧର୍ମର ଚକରରେ ଫସି ରହିଯାଏ। ଏଇ ଜାତି ଯୋଗୁଁ ଆମର ସଚ୍ଚା ପ୍ରେମ ଅଲଗା ହେଇଯାଏ। ମୁଁ ତ ସେମାନଙ୍କୁ ପଚାରିବାକୁ ଚାହୁଁଛି ଯିଏକି କେବଳ ଜାତି ଧର୍ମକୁ ନେଇ ନିଜର ପିଲାଙ୍କ ଜୀବନର ସୁଖ ଶାନ୍ତି ପ୍ରେମକୁ ଛଡ଼େଇ ନେଉଛନ୍ତି। କୁହ ତ ଥରେ, ସେଇ ତୁମର ପିଲାଙ୍କ ମୁହଁରେ ଜୀବନ ସାରା ପାଇଁ ଦୁଃଖ ଦେଇ ତୁମକୁ କ'ଣ ମିଳୁଛି? ଯଦି ସେ ପୁଅ କି ଝିଅ ଭଲ ନୁହେଁ, ତୁମ ପିଲାଙ୍କ ପାଇଁ ସେ ଠିକ୍ ନୁହେଁ, ତାହେଲେ ତ ବୁଝି ହେଉଛି ଯେ ତୁମେ ତାଙ୍କୁ ଅଟକାଉଛ କାହିଁକି। ହେଲେ ଯଦି ସେ ପିଲାଟି ବହୁତ ଭଲ, ତାକୁ ବାହା ହେଇ ତୁମର ପିଲା ଖୁସିରେ ରହିବେ, ତୁମେ ଏହା ଭାବୁଛ, ଏହା ଜାଣିଛ, ତେବେ କ'ଣ ଏଇ ଦୁନିଆର କଥାକୁ ଡରି ଜାତିକୁ ଜାବୁଡ଼ି ଦୁଇ ଦୁଇଟା ଜୀବନକୁ ଅଲଗା କରିବା ଠିକ୍ କି? ଏଇ ପୁରୁଣା ଚିନ୍ତାଧାରାକୁ ସାଇଡ଼ରେ ରଖ ଆଉ ନିଜ ପିଲାଙ୍କର ଖୁସି ବିଷୟରେ ଭାବ। କମ୍ ସେ କମ୍ କେଉଁ ପିଲାକୁ କେବଳ ତାର ଜାତି ଧର୍ମର ଆଧାରରେ ରିଜେକ୍ଟ କରନି। ଆଜି ଯାହା ତୁମ ସାଥିରେ ହେଲା, କାଲି ତାହା ନିଜ ପିଲାଙ୍କ ସାଥିରେ ନ ହେଉ, ଏହା ଭାବି ହିଁ ଏଇ ଚିନ୍ତାଧାରାକୁ ଶେଷ କରାଯାଇପାରିବ। ଜାତି ଧର୍ମକୁ ନେଇକି ସମସ୍ତଙ୍କର ଭାବନା ସହିତ ଖେଳିବାକୁ ବନ୍ଦ କରିବାକୁ ପଡ଼ିବ। ମଣିଷ ପଣିଆଠୁ ବଡ଼ ଧର୍ମ କିଛି ବି ନାହିଁ, ଆଉ ପ୍ରେମର କୋଉ ଜାତି ନାହିଁ।